ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଗଣ୍ଡତୁର୍ମ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଉତି ଦେବୀଙ୍କର ଗତ ଭାଇ ଜିଉନ୍ତିଆ ପର୍ବଠାରୁ ଆରମ୍ଭ ହୋଇ 9 ଦିନ ଧରି ଚାଲିଥିବା ପୂଜାର୍ଚ୍ଚନା ଆଶ୍ୱିନ ପୂର୍ଣ୍ଣିମା ତିଥିରେ ସମାପନ ହୋଇଛି। ଦେବୀଙ୍କଠାରେ ପ୍ରତ୍ୟହ 17 ପୂଜା ସହିତ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ସମ୍ପ୍ରତି କରୋନା କଟକଣାକୁ ଦୃଷ୍ଟିରେ ରଖି ଶହ ଶହ ଭକ୍ତ ମାଙ୍କର ଦର୍ଶନ, ପ୍ରସାଦ ସେବନ ସମୟରେ ସାମାଜିକ ଦୂରତ୍ୱ ସହିତ ମାସ୍କ ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ପରିଚୟ?
ମୁଁ ହେଉଛି ଗଣତୁର୍ମ ଗ୍ରାମର ଝାଙ୍କର ଶ୍ରୀ ଜିତେନ୍ଦ୍ର ସାହା।
ଆପଣ କେଉଁ ମନ୍ଦିରରେ ପୂଜା କରନ୍ତି?
ମୁଁ ଏଇ ଗଣତୁର୍ମ ଗ୍ରାମର ବାଉତି ମନ୍ଦିରରେ ପୂଜା କରେ ମୁଖ୍ୟତଃ, ଆଉ ତାର ପାର୍ଶ୍ୱ ଦେବ ଦେବୀ ମଧ୍ୟ ପାଖରେ ଅଛନ୍ତି।
ଆପଣ କେତେ ବର୍ଷ ହେଲାଣି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି?
ଆଜି ମୋତେ ଦୀର୍ଘ 12-14 ବର୍ଷ ପୁରୁଣା, ମୋର ବାପା ପରେ ମୋତେ ପୂଜା କରିବାକୁ ବାଧ୍ୟ ପଡ଼ିଛି।
ଆଉ ଏଇଟା ଏଇ ଦେବୀଙ୍କର ମାହାତ୍ମ୍ୟ କ'ଣ ଅଛି?
ଏ ଦେବୀର ମାହାତ୍ମ୍ୟ ବହୁତ ଅଛି, ଯେନ୍ଟାକି ଇତିହାସ ଭରା କାହାଣୀ। ଏଠାରେ ଗଣ୍ଡମାନେ ଶାସନ କରୁଥିଲେ, ସେଥିର୍ଲାଗି ତା ଗଣତୁର୍ମ ହେଲା। ଗଣ୍ଡ ଏବଂ ବ୍ରାହ୍ମଣମାନଙ୍କ ମଧ୍ୟରେ ବ୍ରିଟିଶ ଅମଳରେ ଯୁଦ୍ଧ ହେଇଥିଲା। ସେ ସମୟରେ ସେ ଗଣ୍ଡମାନେ ସେ ସମୟରେ ପରାଜିତ ହେଇକରି ଏ ଗାଁରୁ ବିତାଡ଼ିତ ହେଲେ। ତାପରେ ଏଠି ନିଜେ ସ୍ୱୟଂ ରଣଘଣ୍ଟା ଆସି ଏଇ ବନ୍ଧରେ ସେ ସ୍ୱପ୍ନ ଦୋଷରେ ସେ ଆସ୍ଥାନ କଲା। ସେଇ ଦିନଠାରୁ ଆମର ପୂର୍ବପୁରୁଷ ଆଜି ଦୀର୍ଘ 3-4 ପାଠ ପର୍ଯ୍ୟନ୍ତ ଆମେ ପୂଜା କରି ଆସୁଛୁ।
ଆଚ୍ଛା, ଆମେ ଦେଖି ଆସୁଛୁ ଏଇଟା ଭାଇ ଜିଉନ୍ତିଆ ଠାରୁ ପୂଜା ଅର୍ଚ୍ଚନା ଆପଣଙ୍କୁ ଆରମ୍ଭ ହେଉଛି ମନ୍ଦିରରେ।
ସେଟା ତ
ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଛି। ତ ଆପଣ ଏବେ ଯେଉଁ କରୋନା ମହାମାରୀ କୋଭିଡ଼-19 ଆସିଛି, ସେଥିପାଇଁ ସବୁ ସତର୍କତା ଅବଲମ୍ବନ ପାଇଁ ସରକାର ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି। ଏ ବିଷୟରେ ଆପଣ ଯେଉଁ ଶ୍ରଦ୍ଧାଳୁମାନଙ୍କୁ କେମିତି ସଚେତନ କରୁଛନ୍ତି?
ଆମେ ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଅଛୁ। ସରକାର ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ଆମେ ପ୍ରାୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସମସ୍ତେ ମାସ୍କ ବ୍ୟବହାର କରୁଛୁ ଏବଂ ପ୍ରାୟ 5 ଜଣ ମଧ୍ୟ ଏଠାରେ ଆମେ ପ୍ରେଜେଣ୍ଟ ଅଛୁ। ଅନ୍ୟ କାହାରିକୁ ଏଠାକୁ ଅନୁମତି ଦେଉନାହାନ୍ତି।
ଧନ୍ୟବାଦ। ହଁ ସାର୍, ଆପଣ ପରିଚୟ ଟିକେ ଦେବେ କି?
ଜିଲ୍ଲା ବରଗଡ଼, ଥାନା ଭେଡ଼େନ, ଗ୍ରାମ ରୁସୁଡ଼ା।
ଆଜ୍ଞା, ଏଠି ଆପଣ ଏଇ ଯେଉଁ ଦେବୀ ମନ୍ଦିର, ବାଉତି ଦେବୀ ମନ୍ଦିରରେ ଆପଣଙ୍କର ଭୂମିକା କ'ଣ ଅଛି?
ଭୂମିକା ଏଥିରେ ସବୁ ଆମର ଅଛି ଆଜ୍ଞା। ଆମର ପୂର୍ବପୁରୁଷରୁ ସେଟା ଚଲି ଆଉଛି। ଆମର ଅଜା ପଣିଅଜା ମୋର ତିନି ପାଟ ଚାରି ପାଟ ହେଲାନଟା ଚଲି ଆଉଛି। ତାପରେ ମୋର ଏଇଟା ଗୋଟେ ପାଟ ଚଲିଗଲା। ଏଥିରେ ଆମେ ତାଙ୍କର ସେବା କରିକିରି ଆଉଛୁ। ଭୋଗ ଇତ୍ୟାଦି ଲଗେଇକିରି ଆମ ମାଆଙ୍କୁ ସେବା କରୁଛୁ।
ଆଜ୍ଞା, ଯେଉଁ ଦୀର୍ଘ ଏ ବର୍ଷ 9 ଦିନ ଧରି ଆପଣ ଏଠି ସବୁ ମାଆଙ୍କ ଭୋଗ ଅର୍ପଣ କରୁଛନ୍ତି, ଏଥିରେ ଆପଣଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳିପାରୁଛି?
ହଁ ଆଜ୍ଞା, ମିଳୁଛି।
ଏହି ଅବସରରେ ମାନସିକଧାରୀଙ୍କ ଦ୍ୱାରା ଶତାଧିକ ବୋଦା ଓ କୁକୁଡ଼ା ବଳି ପର୍ବ ଅନୁଷ୍ଠିତ ହୋଇଥିଲା।